ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଦୋଳମେଲଣ ଶ୍ରୀରାମ କାଉଣ୍ଡି 42 ମୌଜାରେ ସର୍ବାଧିକାରୀ ସର୍ବମହନ୍ତ ତଥା ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଶ୍ରୀରାମ କାଉଣ୍ଡି ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା ଦୋଳଯାତ୍ରା ସମାପନ।
ଦୋଳେଶ ଦୋଳ ଗୋବିନ୍ଦମ ଜାତ ତୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ତ ଆଜି ପବିତ୍ର ତ୍ରୟୋଦଶୀ ମେଲଣ ଅବସରରେ ଆମର ଆଜି ତ୍ରୟୋଦଶୀ ମେଲଣ ଅବସରରେ ଆଜି ଗ୍ରାମ ମେଲଣ ଅନୁଷ୍ଠିତ ହୋଇଛି। ଏହି ମେଲଣ ଅନୁଷ୍ଠିତ ହେବାର ଅନେକ କାରଣ ରହିଛି। ମାନବ ସମାଜ ସବୁବେଳେ ନିଜ କର୍ମରେ ଚଳଚଞ୍ଚଳ, ବ୍ୟସ୍ତ ବହୁଳ। ତେଣୁ ଆମ ସହିତ ଆମର କିଛି ପ୍ରାରବ୍ଧ ଜନ୍ମ ଆମ ସହିତ ରହିଥାଏ। ଯେମିତିକି ଆମ ପିତାମାତା ଆମ ପାଇଁ କିଛି ଜମି ରଖିଥାନ୍ତି କି ବାଡ଼ି ରଖିଥାନ୍ତି, ଯେମିତି ସେମିତି ଆମର ଐଶ୍ୱର୍ଯ୍ୟ ସ୍ୱୀକୃତି ଆମ ପାଇଁ କିଛି ଆବଶ୍ୟକ ହୋଇଥାଏ, ଯେଉଁଟା କୁହନ୍ତି ପ୍ରାରବ୍ଧ। ଯେଉଁଟାକି ସମାଜରେ ଆଧ୍ୟାତ୍ମିକତା, ଧର୍ମ ସ୍ଥାପନ ଏବଂ ଶାନ୍ତି ସ୍ଥାପନା ପାଇଁକି ଏସବୁର ପର୍ବପର୍ବାଣୀର ଏବଂ ବହୁତ ଆବଶ୍ୟକତା ରହିଛି। ଯାହାକି ପ୍ରଭୁ ଶ୍ରୀକୃଷ୍ଣ ଯେଉଁ ଲୀଳା କରିଥିଲେ, ତାଙ୍କର ଯେଉଁ ବାଲ୍ୟ ଲୀଳାଠୁ ଆରମ୍ଭ କରିକିରି ସଂହାର ଲୀଳା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ତ ଏଇ ଲୀଳାକୁ ସବୁ ଲୋକ ମୁଖରେ ପ୍ରଚାରିତ କରିବା ପାଇଁ ଏବଂ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ, ଧାର୍ମିକ ମାର୍ଗରେ ପରିଚାଳନା କରିବା ପାଇଁ ଏହାର ଆମର ପୂର୍ବଜମାନେ ଗୋଟେ ସୁବ୍ୟବସ୍ଥିତ ବ୍ୟବସ୍ଥା କରିଯାଇଛନ୍ତି। ଆମେ ତାହାକୁ ଆଜି କେବଳ ପାଳନ କରୁଛୁ ଏବଂ ଏକ ଧାର୍ମିକ ମାର୍ଗରେ ଅଗ୍ରସର ହେବାର ପନ୍ଥାକୁ ଅବଲମ୍ବନ କରୁଛୁ। ଜୟ ଶ୍ରୀ।